ଆମେ ସବୁ ଜାଣୁ ଜଗମୋହନ ଏବଂ ରତ୍ନଭଣ୍ଡ ଗର୍ଭଗୃହର ମରାମତି କେତେ ସମୟ ନେଇଥିଲା। ଇଏ 2-3 ବର୍ଷରୁ କମ୍ ନୁହେଁ। ଏ ମରାମତି ସହଜରେ ହେଇପାରିବନି। ସରିବା ପରେ ଇଏ ପୁଣି ଫେରିବ ଏ ଅସ୍ଥାୟୀ ରତ୍ନଭଣ୍ଡାରରୁ, ଖଟସେଜ ଘରୁ ଇଏ ପୁଣି ଫେରିବ ସେ ଭିତର ରତ୍ନଭଣ୍ଡାରକୁ। ତାପରେ ଗଣତି ମଣତି ଆରମ୍ଭ ହେବ। ସେ 3 ବର୍ଷ, 4 ବର୍ଷ, କେତେ ବର୍ଷ ଲାଗିବ କହିହେବନି। ମରାମତି ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ଅଣାଯିବ, ଯଦି ସେ ଲୁହା ଆଲମାରି ଏବଂ ଯେଉଁ ସିନ୍ଦୁକ ଅଛି ତା ଭିତରୁ ଅଣାଗଲା ବେଳେ ମଧ୍ୟ ଭିଡ଼ିଓଗ୍ରାଫି ତ ନିଶ୍ଚୟ ହେବ, ଡିଜିଟାଇଜେସନ୍ ହେବ। ତାକୁ ମଣେଇଲା ବେଳେ ଆମେ ଆଶା କରିବୁ ଏ ଗଣତି ମଧ୍ୟ ରହିପାରିବ, ଗଣତି ରହିବା ଉଚିତ। ଆମେ ଆପଣମାନଙ୍କୁ ଆଗରୁ ସବୁବେଳେ କହିଛୁ, 1805ରେ ହେଇଥିଲା। ଚାର୍ଲସ ଗ୍ରୋମ୍ ଯେତେବେଳେ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ଲିଷ୍ଟ 5ରେ ସମୁଦାୟ ଯାହା ଭିତର ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାର ଅଛି ତାର ତାଲିକା ଦେଇଛନ୍ତି। 1905ରେ ମଧ୍ୟ ଯେତେବେଳେ ରଘୁନାଥ ବେଶ ବେଳକୁ କୁହାଯାଉଛି ସେ କଥା କରାଯାଇଛି। 1952 ମସିହାରେ ଯେତେବେଳେ ସରକାର ମନ୍ଦିର ଆଇନ କଲେ, ମନ୍ଦିରକୁ ହାତକୁ ନେଲେ, ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ଥିବାରୁ ସିଏ ନିୟମାବଳୀ ହେବାକୁ 1960 ମସିହା ହେଇଗଲା। କିନ୍ତୁ ସେତେବେଳେ ଲକ୍ଷ୍ମଣ ପଣ୍ଡା ଜଣେ ସରକାରୀ ଅଧିକାରୀ, ସେ ସମୁଦାୟ ଭିତର ବାହାର ରତ୍ନଭଣ୍ଡାର ତାଲିକା ପ୍ରସ୍ତୁତ କରିଛନ୍ତି। ଏ ତାଲିକା ସାଙ୍ଗରେ ମେଳକ ହେବା ଦରକାର, ତାକୁ ମେଳେଇବା ଦରକାର। ଏବଂ ଆମେ କାଲି ଆପଣମାନେ ଶୁଣିଛନ୍ତି ଜଗତଗୁରୁ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦଙ୍କର ଉକ୍ତି, 228 କିଲୋ ସୁନା, 28 କିଲୋ ସୁନା କେଦାରନାଥ ମନ୍ଦିରରୁ ଗାୟବ, କେଦାରନାଥ ମନ୍ଦିରରୁ ଗାୟବ। ୟାର ଇନଭେଣ୍ଟୋରୀ ବା ଇନଭେଣ୍ଟରାଇଜେସନ, ଆକୁ ତାଲିକାଭୁକ୍ତ କରାଯାଇ ନଥିଲା। ଖୋଲା ତ ଯାଇଛି, କିନ୍ତୁ ତାଲିକାଭୁକ୍ତ କରିବାର ଆବଶ୍ୟକତା ଅଛି। ମରାମତି ଗୁରୁତ୍ୱପୂର୍ଣ୍ଣ, ତା ସାଙ୍ଗେ ତୁରନ୍ତ ତାଲିକାଭୁକ୍ତ କରିବାର ଆବଶ୍ୟକତା ଅଛି।